ମୁଁ ଋତୁପର୍ଣ୍ଣା ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଆଜି ମୁଁ ଗୋଟେ ନୂଆ ପ୍ରକାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଓ ସହଜରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ତ ଆଜି ଆକ୍ଚୁଆଲି ମୁଁ ଆଉ ମାନେ ଡେଲି ବ୍ଲଗ୍ ଛାଡ଼ିନି। ତ ହେୟାର କେୟାର ଗୋଟେ ମୁଁ ଅଏଲ୍, ମାନେ ହୋମମେଡ଼୍ ଅଏଲ୍ ଗୋଟେ କରିଛି। ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁଟା ମୁଁ ରେଗୁଲାର ହିଁ ୟୁଜ୍ କରେ ମୋର ହେୟାରରେ। ତ ସେ ଅଏଲ୍ଟା ଆପଣମାନେ ଦେଖନ୍ତୁ ମୁଁ କ'ଣ କେମିତି କରୁଛି। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ଜାଣିବେ ରେଜଲ୍ଟ କ'ଣ ଆସୁଛି। ଚୁଟି ଝଡ଼ିବା, ପାଚିବା, ତ ରୁପି ହେବା, ମାନେ ଯାହା ବି କିଛି ପ୍ରୋବ୍ଲେମ୍ ଥିବ ହେୟାରର, ସବୁକିଛି ସେ ଅଏଲ୍ ରେଗୁଲାର ଆପଣ ୟୁଜ୍ କଲା ପରେ ନିହାତି କିଛି ବେନିଫିଟ୍ ଆପଣ ପାଇବେ। ମୁଁ ସେ ଗ୍ୟାରେଣ୍ଟି ଦେଉଛି, କାହିଁକିନା ମୁଁ ସେ ଅଏଲ୍ଟା ମୁଁ ୟୁଜ୍ କରୁଛି ପ୍ରାୟତଃ ବହୁତ ଦିନ ହେଇଗଲାଣି। ତ ସେଥିପାଇଁ ମୁଁ ଆଜି ସେ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଛି। ତାହେଲେ ଦେଖନ୍ତୁ କ'ଣ କେମିତି ମୁଁ ହୋମମେଡ଼୍ ଅଏଲ୍ ୟୁଜ୍ କରୁଛି। ସେଇଟା ନୁହେଁ ଯେ ମୁଁ ଏମିତି ଜାଣିଥିଲି ଜନ୍ମରୁ, ସେଇଟା ନାହିଁ। ମୁଁ ଏମିତି କାହାଠାରୁ ଶୁଣିଛି ଆଉ ଦେଖିଛି ୟୁଜ୍ କରିବାର, ତ ତାପରେ ମୁଁ ସେଇଟା କଣ୍ଟିନ୍ୟୁ କରୁଛି। ବହୁତ ବଢ଼ିଆ ରେଜଲ୍ଟ ଆସୁଛି ମୋର। ଆପଣମାନେ ନିହାତି ଦେଖନ୍ତୁ ଆଜିର ଭିଡ଼ିଓଟି, ଆଉ ଆପଣଙ୍କ ମନକୁ ପାଉଛି କି ନାହିଁ ନା ଥରେ ଟ୍ରାଏ କରନ୍ତୁ ଅଏଲ୍ ତିଆରି କରିବା। ଆପଣ ହେୟାର ମାଲିସ କରନ୍ତୁ, ମସାଜ କରନ୍ତୁ, ରେଜଲ୍ଟ ଆପଣ ନିଶ୍ଚୟ ପାଇବେ। ତ ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟିକୁ ଦେଖିବା ପାଇଁ। ତ ନିହାତି ଭାବରେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବା ଟୋଟାଲ୍ ବି ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା କ'ଣ କେମିତି ମୁଁ ହୋମମେଡ଼୍ ଅଏଲ୍ ତିଆରି କରୁଛି। କିଛି ଆବଶ୍ୟକ ନାହିଁ, ଘରେ ହିଁ ସବୁ ଜିନିଷ ଅଛି, ସେଇଥିରେ ହିଁ ଆମେ ଅଏଲ୍ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖିବା କ'ଣ କେମିତି ରହୁଛି ଆଜିର ଅଏଲ୍ ତିଆରି। ସେଇ ରେସିପିଟି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରୁଛି। ଏଇଠି ଦେଖିପାରୁଥିବେ, ତ ମୁଁ ଆଜି ଏଠି ନେଇଯାଇଛି ପିଆଜ, ରସୁଣ, ଆଉ ଏଇଟା ଦେଖିପାରୁଥିବେ କିଛି ଭୃସଙ୍ଗ ପତ୍ର, ଆଉ ଏଥିରେ ଦେବା ନଡ଼ିଆ ତେଲ, ସୋରିଷ ତେଲ ସବୁ ମିଶେଇକି ଆମେ ଆଜି ଗୋଟେ ପିଆଜର ତେଲ ପ୍ରସ୍ତୁତ କରିବା, ଯେଉଁଟାକି ମାର୍କେଟରେ ସବୁଆଡ଼େ ଏବେ ଆଭେଲେବୁଲ୍, ବହୁତ ଡିମାଣ୍ଡ ବି ରହିଛି ତାର ଓନିଅନ୍ ହେୟାର ଅଏଲ୍। ତ ସେଇଟାକୁ ମୁଁ ଆଜି ଘରେ ବନାଉଛି, ଯେଉଁଟାକି ମୁଁ ରେଗୁଲାର ବେସିସ୍ରେ ଏଇଟା ଘରେ ୟୁଜ୍ କରିକି ହିଁ ମୁଁ ହେୟାରରେ ଏଇଟା ଲଗାଉଛି। ତ ବହୁତ ବେନିଫିଟ୍ ଏଇଟା ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ମୁଁ କ'ଣ କେମିତି ଆଜି ଓନିଅନ୍ ହେୟାର ଅଏଲ୍ କରୁଛି ଆପଣମାନଙ୍କୁ ଦେଖେଇବି। ତ ଯେଉଁ ପିଆଜ ଆମେ ନେବା, ଦେଖିବା ଏଇଟା ଯେମିତି ବହୁତ କଞ୍ଚା ନଥିବ। ତ ଏଠି ଦେଖିପାରୁଥିବେ ପୁରା ଦବେଇକି ନେଉଛି, ବହୁତ ଟାଣ ଅଛି, ମାନେ ସାଙ୍ଗେ ସାଙ୍ଗେ ଏଇଟା କଞ୍ଚା ପିଆଜ ହେଇନଥିବ। ତ ମୁଁ ଏଠି ଦୁଇଟା ପିଆଜ ନେଇଛି ଆଉ ରସୁଣ ତିନିଟା ନେଇଛି, ଏଠି କିଛି ଭୃସଙ୍ଗ ପତ୍ର ନେଇଛି। ଏ ପିଆଜକୁ ଏବେ କାଟି ନେଇଯିବା। ତାହେଲେ ଚାଲନ୍ତୁ କ'ଣ କେମିତି କରୁଛି ଆପଣମାନେ ଦେଖନ୍ତୁ। ତାହେଲେ ମୁଁ ଏଠି ନେଇଯାଇଛି ପିଆଜ କାଟିକି, ରସୁଣ, ଏଠି ରହିଲା ଭୃସଙ୍ଗ ପତ୍ର, ଏଠି ସୋରିଷ ତେଲ, ଏଠି ନଡ଼ିଆ ତେଲ। ମୁଁ ଏଠି ନଡ଼ିଆ ତେଲ 100 ଗ୍ରାମ ନେଇଛି, ସୋରିଷ ତେଲ ମଧ୍ୟ 100 ଗ୍ରାମ ନେଇଛି, ବଟ୍ ସୋରିଷ ତେଲ ମୁଁ ଆଉ 50 କିମ୍ବା 100 ଗ୍ରାମ ମୁଁ ଦେବି। ତ ଏଥିରେ ଚାଲନ୍ତୁ ବନେଇବା ଅନିଅନ୍ ହେୟାର ଅଏଲ୍ ବା ପିଆଜ ତେଲ। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି ବନଉଛି। ଏବେ ତ ପ୍ରାୟ ସମସ୍ତଙ୍କର ହିଁ ହେୟାର ସମସ୍ୟା, ଯେମିତିକି କାହାର ପାଚି ଯାଉଛି, ତ କାହାର ହେୟାର ଝଡ଼ୁଛି, ତ କାହାର ହେୟାର ବି ଷ୍ଟ୍ରଙ୍ଗ ହେଉନି, ତ ଛିଡ଼ି ଯାଉଛି, ବହୁତ କିଛି ପ୍ରୋବ୍ଲେମ୍ ଏମିତି ସମସ୍ତଙ୍କର। ତ ଆଜିକାଲି ବହୁତ କିଛି ପ୍ରଡ଼କ୍ଟ ବି ଆସିଯାଉଛି ଆମର, ଅନଲାଇନ୍ ହଉ ଅଫଲାଇନ୍ ହଉ ସମସ୍ତେ ପରଚେସ୍ କରୁଛନ୍ତି। ବଟ୍ ଏଇଟାକୁ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ନିହାତି କିଛି ନା କିଛି ବେନିଫିଟ୍ ଆପଣ ପାଇବେ ଆଉ ଇଚ୍ଛା କରିବେ ସବୁବେଳେ ଏଇ ଅଏଲ୍ ରଖିକି ଘରେ ଏମିତି ଆପଣ ୟୁଜ୍ କରିବା ପାଇଁ। ମୁଁ ତ ଏଇଟା ରେଗୁଲାର ହିଁ ୟୁଜ୍ କରୁଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଆଜି ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଥରେ କରନ୍ତୁ, ଘରେ ତିଆରି କରନ୍ତୁ ଆଉ ହେୟାର ଲଗାନ୍ତୁ, ତ ଦେଖିବେ କିଛି ନା କେମିତି ବେନିଫିଟ୍ ଆପଣ ପାଉଛନ୍ତି। ତ ଥରେ ଲଗେଇଲେ ଆପଣ ବାରମ୍ବାର ଇଚ୍ଛା କରିବେ ଲଗେଇବା ପାଇଁ। ଏଇ ଅଏଲ୍କୁ ଆପଣ ୱିକଲି ଥରେ ଲଗେଇ ପାରିବେ। ଏହାକୁ ଆପଣ ରାତିରେ ଥରେ ରାତିରେ ମସାଜ କରିଦେବେ ହେୟାରରେ, ତ ହୋଲ୍ ନାଇଟ୍ ଛାଡ଼ିଦେବେ, ତା ପରଦିନ ସକାଳେ ଆପଣ ହେୟାର ସାମ୍ପୋ କରିପାରିବେ। ଆଇଦର ଯଦି ରାତିରେ ଆପଣଙ୍କୁ ଇଚ୍ଛା ନାହିଁ ତ ଆପଣ ସକାଳୁ ମଧ୍ୟ ଲଗେଇକି ଅଏଲ୍କୁ ଆପଣ 2-3 ଘଣ୍ଟା ପ୍ରାୟ ଛାଡ଼ିଦେବେ, ତ ତାପରେ ସାମ୍ପୋ କରିବେ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆପଣ ପାଇପାରୁଛନ୍ତି। ସବୁ ପ୍ରକାର ହେୟାର ପ୍ରୋବ୍ଲେମ୍ ପାଇଁ ଅଏଲ୍ଟା ବହୁତ ବଢ଼ିଆ କାମ ଦେବ। ତ ତାହେଲେ ଚାଲନ୍ତୁ ଦେଖନ୍ତୁ। ମୁଁ ଏଠି ଗୋଟେ କ୍ଲିନ୍ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ତ ସେଥିରେ ଏବେ ପିଆଜ ଦେଇଦେଉଛି। ତ ଏଠି ପିଆଜକୁ ଏବେ ହାଫ୍ ହାଫ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ପିଆଜ ଅଧା ଗ୍ରାଇଣ୍ଡିଙ୍ଗ ହେଲା ପରେ ମୁଁ ଏଠି ରସୁଣ ଦେଇଦେଉଛି।
ରସୁଣକୁ ଗ୍ରାଇଣ୍ଡିଙ୍ଗ, ରସୁଣ ଟିକେ ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଲା ପରେ ଏଠି ଦେଇଦେବା ଆମେ ଭୃସଙ୍ଗ ପତ୍ର। ତ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଦେବେ। ଏଥିରେ ଟୋଟାଲ ଆମେ ପାଣି ଦେବାନି। ମୁଁ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେଉଛି ଭଲସେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ପାଣି ଟିକେ ବି ଏଥିରେ ଦେବେନି। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଲକ୍ଷ୍ୟ ରଖିବେ, ଆପଣ ଆଦୌ ପାଣି ଦେବେନି, ସୋରିଷ ତେଲ ଦେଇକି ଗ୍ରାଇଣ୍ଡ କରିବେ। ତାପରେ ଗୋଟେ ଭଲ ମୋଟାର ଆଲୁମିନିୟମ କଡ଼େଇ ଗୋଟେ ନେବେ, ଯେମିତିକି ଲାଗି ନଯିବ ଆକୁ ଗ୍ୟାସରେ ଗରମ କଲାବେଳେ। ଏଗୁଡ଼ା ସବୁ ମୁଁ ଦେଇଦେଲି। ଏବେ ଗ୍ରାଇଣ୍ଡର ଜାର୍ରୁ ବାହାର କରିକି କ୍ଲିନ୍ କରିକି, ଆଦୌ ପାଣି ଦେବେନି। ତ ସେଥିରେ ମୁଁ ଏଥିରେ 100 ଗ୍ରାମର ନେଇଛି ନଡ଼ିଆ ତେଲ। ଆଉ 100 ଗ୍ରାମ ନେଇଛି ସୋରିଷ ତେଲ। ଏଇଟା ପୁରା ଗୋଟେ ମନ୍ଥ ପାଇଁ ଆପଣ ଷ୍ଟୋର୍ କରିକି ରଖିପାରିବେ। ମୁଁ ଆଉ କିଛି ସୋରିଷ ତେଲ ମଧ୍ୟ ଦେଇଦେଉଛି। ତାକୁ ଏବେ ଗ୍ୟାସରେ ଗରମ କରିବା। ଫାଷ୍ଟରୁ ପୁରା ହାଇ ଫ୍ଲେମ୍ରେ ଦେଇଦେବେ ତ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୁରା ଲୋରେ ରଖିକିରି ତାକୁ ଏମିତି ଏମିତି ଗୋଳେଇ ଚାଲିବେ, ନହେଲେ ଲାଗିଯିବ। ଟ୍ରାଏ କରିବେ ଯେମିତି କଡ଼େଇରେ ଇଏ ନ ଲାଗିବ। 2 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଦେଇକିରି ଏମିତି ଏମିତି ଗୋଳେଇ ଚାଲିବେ। ତ ଟ୍ରାଏ କରିବେ ଯେମିତି ଏଗୁଡ଼ା କଡ଼େଇରେ ଲାଗି ନଯିବ। 2 ମିନିଟ୍ ଗୋଳେଇଲା ପରେ ତାପରେ ଆମେ ଲୋରେ ରଖିକିରି ଏଗୁଡ଼ା ସବୁ ବ୍ରାଉନ୍ ହେବା ଯାଏ ତାକୁ ଏମିତି ଗୋଳେଇ ଚାଲିବା। ଧୀରେ ଧୀରେ ତାକୁ ମିକ୍ସ କରିବା, ନହେଲେ ତଳେ ଲାଗିଯିବ। ତ 2 ମିନିଟ୍ ହେଲା ପରେ ଆମେ ତାକୁ ପୁରା ଲୋ ଫ୍ଲେମ୍ରେ ରଖିବା। ଏଠି ମୁଁ ଏମିତି ଲୋ ଫ୍ଲେମ୍ରେ ରଖିକି 25 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ମିକ୍ସ କରିଲି। ତ ଏଇ ପିଆଜ ଆଉ ରସୁଣର ପେଷ୍ଟ ଦେଖିପାରୁଥିବେ, ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇ ତେଲକୁ ଛାଡ଼ିଦେବା କିଛି ସମୟ ପାଇଁ ଭଲସେ ଥଣ୍ଡା ହେବା ପାଇଁ। ଅଏଲ୍ ଥଣ୍ଡା ହେଲା ପରେ ମୁଁ ଏବେ ଗୋଟେ ପତଲା ଭଲ ସଫା କପଡ଼ାକୁ ସେ ଅଏଲ୍ ଗୁଡ଼ା ନେଇକରି ଭଲ ଭାବରେ କ୍ଲିନ୍ କରିକି ଛାଣି ନେଇଯିବି। ନହେଲେ ତାର ଯେଉଁ ଖଦଡ଼ା ଅଂଶ ଅଛି ଆପଣ ଦେଖିପାରୁଥିବେ, ତ ସେଇଟା ଚୁଟିରେ ଲାଗିଲେ ୱାଶ୍ କଲାବେଳେ ବହୁତ ପାଣି ଦରକାର ହେବ ଆଉ ଚିଡ଼ା ବି ଲାଗିବ ଧୋଇବା ପାଇଁ। ତ ସେଇଟାକୁ ମୁଁ ଏବେ ଭଲ କପଡ଼ାରେ ଛାଣି ନେଇଯାଉଛି। ତାର ଅଏଲ୍ ବାହାର କରିକିରି ତାର ସେ ଯେଉଁ ଖଦଡ଼ ଗୁଡ଼ା ମୁଁ ଫୋପାଡ଼ି ଦେବି। ତ ଏଟାକୁ ଷ୍ଟୋର୍ କରିକି ମୁଁ ରଖିପାରିବି ଗୋଟେ ମାସ ଯାଏ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କରିବେ। ତ ଏଇଟାକୁ ଷ୍ଟୋର୍ କରିକି ଆପଣ ଗୋଟେ ମାସ ଯାଏ ରଖିବେ। ମନେ ରଖିବେ, ଯେତେବେଳେ ଆପଣ ଏ ଅଏଲ୍ଟାକୁ ହେୟାରରେ ମାଲିସ କରିବେ, ତ ଜଷ୍ଟ ଟିକେ ନଖ ଉଷୁମ କରିକି ଏ ହେୟାରକୁ ଆପଣ ମାଲିସ କରିବେ। ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ କ'ଣ କେମିତି ରେଜଲ୍ଟ ରହୁଛି। ତ ଏମିତି ହିଁ ଆପଣ ଚିପୁଡ଼ିକି ନେଇଯିବେ ଅଏଲ୍ ଗୁଡ଼ା, ତାର ଖଦଡ଼ ଅଂଶଟା ବାହାର କରିଦେବେ। ଆପଣ ଚାହିଁଲେ ବି ଏହାର ଖଦଡ଼ ଅଂଶକୁ ଆପଣ ହେୟାର ମାସ୍କ କରିପାରିବେ, କିନ୍ତୁ ମୁଁ କରିବିନି, କାହିଁକିନା ମୋର ମୁଣ୍ଡ ବିନ୍ଧା ଅଛି ଯେହେତୁ, ତ ମୁଁ ଏସବୁ କାମ କରିପାରିବିନି। ତ ଆପଣ ଯଦି ଚାହିଁବେ ଏଥିରେ ମେଥି ପକାଇକି ଗ୍ରାଇଣ୍ଡ କରିକି ଆପଣ ଆକୁ ମାସ୍କ ଭାବେ ଆପଣ ହେୟାର ୟୁଜ୍ କରିପାରିବେ। ବଟ୍ ମୋର ହେଡ଼େକ୍ ପାଇଁ ମୁଁ କରୁନି, ତ ସେଟାକୁ ଫୋପାଡ଼ିବାର ଅଛି। ତ ଏହିପରି ମୁଁ ଏଇ କାଚ ଜାର୍ରେ ଷ୍ଟୋର୍ କରି ନେଇଗଲି। କାଚ ଜାର୍ରେ ଷ୍ଟୋର୍ କଲେ ଭଲ, ବଟ୍ ଯଦି କାଚ ଜାର୍ ନଥିବ ଆପଣମାନଙ୍କ ପାଖରେ, ତ ଆପଣ ପ୍ଲାଷ୍ଟିକ୍ ଜାର୍ରେ ମଧ୍ୟ ଷ୍ଟୋର୍ କରିପାରିବେ। କିନ୍ତୁ ଯେତେବେଳେ ଆପଣ ୟୁଜ୍ କରିବେ, ସେଥିରେ ନଖ ଉଷୁମ କରିକି ଆପଣ ଏ ଅଏଲ୍ଟିକୁ ୟୁଜ୍ କରିବେ। ଏଇ ଖଦଡ଼ ଅଂଶକୁ ଆପଣ ମାସ୍କ କରିକି ଲଗେଇ ପାରିବେ। ମୋର ଲଗେଇବାର ନାହିଁ, ତ ମୁଁ ଏଇଟା ଫୋପାଡ଼ି ଦେଉଛି। ଆଉ ଆପଣ ଏଥିରେ କ'ଣ କରିବେ ନା, ଏ ଅଏଲ୍ଟା ହେଇସାରିଲା ପରେ ଆପଣ ଏଠି ନେଇଯିବେ ଆମର ଭିଟାମିନ୍ ଇ କ୍ୟାପସୁଲ୍ ଇଭିଅନ୍ର। ସେଇଟା 3ଟା 4ଟା ଆପଣଙ୍କର ଯେତିକି ଅଏଲ୍ କରିଥିବେ ସେଇ ହିସାବରେ ଆପଣ ସେଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିକି ମିକ୍ସ କରିକି ଭଲ ଭାବରେ ରଖିଦେବେ। ଏହାକୁ ଆପଣ ଭଲ ଭାବରେ ଷ୍ଟୋର୍ କରି ନେଇଯିବେ ବହୁତ ଦିନ ପର୍ଯ୍ୟନ୍ତ, 1 ମନ୍ଥ। ଆପଣ ଯେତିକି ଦିନ ପାଇଁ ଅଏଲ୍ କରିବେ ସେତିକି ଦିନ ପାଇଁ ରଖିପାରିବେ। ମୁଁ ତ ଗୋଟେ ମାସ ପାଇଁ କରିଦେଲି। ତାହେଲେ ରେଡ଼ି ହେଇଗଲା ଆଜିର ଏଇ ହୋମମେଡ଼୍ ଅନିଅନ୍ ହେୟାର୍ ଅଏଲ୍। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ରଖୁଛି ଆଜିର ଭିଡ଼ିଓକୁ, ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ।